ସାନକୁମାରୀଠାରେ ଦୁଇ ଭାଇଙ୍କୁ ଦିନ ଦ୍ୱିପହରେ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ଆକ୍ରମଣ କରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ବୋଲଗଡ଼ ଥାନା ପୋଲିସ। ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି ସେଇ ଗାଁର ଗଣେଶ କୁମାର ଖଣ୍ଡେଇ ଓ ବ୍ରହ୍ମାନନ୍ଦ ଖଣ୍ଡେଇ। ସେମାନେ ପୂର୍ବ ଶତ୍ରୁତା କାରଣରୁ ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ବିପିନ ରାଉତ ଓ ବିକ୍ରମ ରାଉତଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ବିପିନଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ବିକ୍ରମ ଭୁବନେଶ୍ୱରସ୍ଥିତ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ତେବେ ଆଜି କିଭଳି ହତ୍ୟା କରିଥିଲା ହତ୍ୟାକାରୀ, ତାହାର ଡେମୋ ଦେଖାଇଛି ପୋଲିସ ଆଗରେ। କିଭଳି ଦିନ ଦ୍ୱିପହରେ ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲା, ସିନ୍ ରିକ୍ରିଏସନ୍ କରିଛି ବୋଲଗଡ଼ ପୋଲିସ। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି, ଏସ୍ଡିପିଓ, ବୋଲଗଡ଼ ଆଇଆଇସି ଉପସ୍ଥିତ ଥିଲେ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟାଇଥିବା ନିଜେ ସ୍ୱୀକାର କରିଛି ଅଭିଯୁକ୍ତ। ଏ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାର ତଦନ୍ତ କରୁଛି ପୋଲିସ। ଆବଶ୍ୟକ ପଡ଼ିଲେ ଅପରାଧୀକୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଯୋଜନା କରୁଥିବା ଖୋର୍ଦ୍ଧା ଏସ୍ପି କହିଛନ୍ତି। ସିନ୍ ରିକ୍ରିଏସନ୍ ବେଳେ କେମିତି କରିଥିଲା ଆକ୍ରମଣ, ଦେଖୁଛନ୍ତି ତାର ସିଧାସଳଖ ଚିତ୍ର। କିଭଳି ପଲସର ମୋଟରସାଇକେଲରେ ଆସି ଖଣ୍ଡା ଧରି ଆକ୍ରମଣ କରିଥିଲା ଏବଂ ଚୋଟ ପରେ ଚୋଟ ମାରି ଚାଲିଥିଲା, ତାହା ଡେମୋ ଦେଖାଉଛି ଅପରାଧୀ। ତେବେ ଶୁଣନ୍ତୁ ଏନେଇ ଖୋର୍ଦ୍ଧା ଏସ୍ପି କ'ଣ କହୁଛନ୍ତି।
हमारा 28 तारीख को गोटे केस रिपोर्ट ହେଇଥିଲା। इसमें हमारा 302 307 रे केस गोटे ହେଇଛି, जिसमें ଲୋକମାନଙ୍କୁ ହାଣା ହେଇଛି, ହାଣିକେ ସେ ମର୍ଡର ବି ହେଇଛି और एक गोटे ଲୋକ ଏବେ ଏମ୍ସ में शिफ्टेड ଅଛନ୍ତି। ये केस ରେ ଆମେ ଯେତେବେଳେ ଇନଭେଷ୍ଟିଗେସନ କଲୁ, ଆମେ ପାଇଛୁ କି ଦୋ ଲୋକ, ତା ନାଁ ଅଛି ଲଣ୍ଡା ଗଣେଶ କୁମାର ଖଣ୍ଡେଇ, 32 ବର୍ଷ, और ତାପରେ ବ୍ରହ୍ମାନନ୍ଦ ଖଣ୍ଡେଇ, ତାଙ୍କୁ ଧରା ହେଇଛି और ଏବେ ଆମେ ଇନଭେଷ୍ଟିଗେସନ ଚାଲିଛି। और भी अगर यदि कोई इनवॉल्व ରହିବେ ତ ତାଙ୍କୁ ବି ଆମେ अरेस्ट करके फॉरवर्ड କରିବୁ। ଏବେ ସାରା ड्यू प्रोसेस हमारा लिया ହେଇଛି, सीन रिक्रिएशन, हमारा जो भी लीडिंग टू डिस्कवरी, जो ସବୁ चीज़ ଅଛି, साइंटिफिक टीम भी ଆସିଥିଲୁ। ଆମେ ଏବେ ଚେଷ୍ଟା କରୁଛୁ କି ଏଟା जो ये अपराध କରିଛନ୍ତି, ଆମେ ଭଲସେ ଇନଭେଷ୍ଟିଗେସନ କରିବୁ, ସୋ that conviction ହେବ। हमारा ଏବେ ମୁଖ୍ୟ ଏମ୍ ଅଛି କି ଆମେ ତାଙ୍କୁ କନଭିକ୍ସନ କରାଇବୁ, ଭଲ ଇନଭେଷ୍ଟିଗେସନ କରିକେ। ତାଙ୍କୁ ଜେଲ୍ ତ ଆମେ ପଠାଇବୁ ହିଁ, पर ट्रायल में भी ତାଙ୍କୁ କନଭିକ୍ସନ କରିବା हमारा ମୁଖ୍ୟ ଏମ୍। ସେଥିପାଇଁ ଏସବୁ ଆମେ ଚିଜ କରୁଛୁ। ମୁଁ ନିଜେ ବି ଦେଖୁଛି କେସ୍କୁ, हमारे SDPO ସମସ୍ତ ମାନେ ଦେଖୁଛନ୍ତି। କେସ୍ का सुपरविजन ହେବ ଭଲସେ और ଆମେ ଭଲସେ और भी ଇନଭେଷ୍ଟିଗେସନ କରିବୁ। Thank you. କାରଣ କ'ଣ, ଏବେ जो प्राइमरीली जो इन्वेस्टिगेशन में ଆସୁଛି, 3 ବର୍ଷ ପୂର୍ବରୁ ତାଙ୍କୁ ହାଣା ହେଇଛି, मतलब ये डिसीज्ड एक्यूज को ସେ ରାଗା लेके ସେମାନେ କରୁଛନ୍ତି। और भी जो इन्वेस्टिगेशन में हमें जो ଆସିବ, ଆମେ କହିବୁ उसको। ठीक है, thank you.
Sir, ଏକା ସେ ଥିଲା ନା ତା ସାଙ୍ଗରେ ଆଉ ଅନ୍ୟ କେଉଁମାନେ ଥିଲେ?
ଅନ୍ୟ ଯଦି କେହି ଥିବ, ଆମେ ଦେଖିବୁ। ଏବେ ଇନଭେଷ୍ଟିଗେସନ is not close, ଚାଲିଛି। ଆମେ ପୁରା ଇଏ सबसे ଇମ୍ପୋର୍ଟାଣ୍ଟ କେସ୍ ବୋଲି ଆମେ କରୁଛୁ। ଯେତେବେଳେ ବି ଆଇବ, ଆମେ ଆପଣଙ୍କୁ ଜଣାଇବୁ। ଆମେ ପ୍ରେ କରିବୁ ରିମାଣ୍ଡରେ, ଯଦି ଆମେ ମିଳିଗଲା ଅନରେବଲ୍ କୋର୍ଟ ସେ, ଆମେ और ଦେଖିବୁ।